ବଡ଼ ବଡ଼ିଆ ବାବୁଙ୍କ ଯୋଗୁଁ ଖରାଦିନେ ବି ମିଳୁନି ଟୋପାଏ ପାଣି। 300 ପରିବାରକୁ ଦୁଇଟି ନଳକୂପ, ନାମକୁ ମାତ୍ର ଗାଁରେ ଅଛି ପାଣି ଟାଙ୍କି। ହେଲେ 6 ମାସ ହେଲାଣି ଟାଙ୍କିର ପାଇପ୍ ଫାଟି ମେଲା ହୋଇଯାଇଛି। ଗାଁରେ ରହି ମଧ୍ୟ ସରପଞ୍ଚ ବାବୁଙ୍କ ଦୃଷ୍ଟି ପଡ଼ୁନି। ବିଡିଓଙ୍କୁ ଜଣାଇଲେ ମଧ୍ୟ ବଡ଼ ବାବୁଙ୍କ ନିଦ ଭାଙ୍ଗୁନି। ଏ ହେଉଛି କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ମୁଜାଙ୍ଗ ପଞ୍ଚାୟତର ଦୃଶ୍ୟ। ମୁଦୁଲି ସାହି, ବଡ଼ନାୟକ ସାହି ଓ ପାଇକ ସାହିର ଗୋଟିଏ ବି ନଳକୂପ ନାହିଁ। ସଦର ମହକୁମାରେ ଗ୍ରାମୀଣ ଜଳ ଯୋଗାଣ ଯୋଜନାରେ ଯୋଗାଇ ଦିଆଯାଉଥିବା ପିଇବା ପାଣି 6 ମାସରୁ ଉର୍ଦ୍ଧ୍ୱ ହେବ ପାଣି ଟାଙ୍କି ସମେତ ସ୍ଥାନେ ସ୍ଥାନେ ପାଇପ୍ ଫାଟି ଯାଇଥିବାରୁ ପିଇବା ପାଣି ବୁନ୍ଦେ ପାଇଁ ଗ୍ରାମବାସୀମାନେ ହନ୍ତସନ୍ତ ହେଉଛନ୍ତି। ଶୀଘ୍ର ପାନୀୟ ଜଳ ବ୍ୟବସ୍ଥା କରାଇବା ନେଇ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ମୁଜାଙ୍ଗ ଗ୍ରାମବାସୀ। ଗ୍ରାମର ଗଜେନ୍ଦ୍ର ବେଣ୍ଟଙ୍କ କହିବା ଅନୁଯାୟୀ ଗ୍ରାମର 300 ପରିବାର ବସବାସ କରନ୍ତି। ଗାଁରେ ନଳକୂପ ଥିଲେ ମଧ୍ୟ ମାତ୍ର ଦୁଇଟି ନଳକୂପରୁ ପାଣି ବାହାରୁଛି, ଯାହାକି ଗ୍ରାମବାସୀଙ୍କ ଆବଶ୍ୟକତା ମେଣ୍ଟାଇ ପାରୁନି। ଗ୍ରାମୀଣ ଜଳ ଯୋଗାଣ ପ୍ରକ୍ରିୟାରେ ଗାଁରେ ପିଇବା ପାଣିର ବ୍ୟବସ୍ଥା କରାଯାଇଥିଲେ, କିନ୍ତୁ 6 ମାସରୁ ଉର୍ଦ୍ଧ୍ୱ ହେବ ପାଣି ଟାଙ୍କି ସମେତ ପାଇପ୍ ଫାଟିଯିବାରୁ ବର୍ତ୍ତମାନ ଗାଁରେ ପାନୀୟ ଜଳ ଯୋଗାଣ ପ୍ରାୟତଃ ବନ୍ଦ ହୋଇଯାଇଛି। ମୁଜାଙ୍ଗ ଗ୍ରାମ ଅନ୍ତର୍ଗତ ମୁଦୁଲି ସାହି, ବଡ଼ ନାୟକ ସାହି ଓ ପାଇକ ସାହିରେ ଆଦୌ ନଳକୂପ ନଥିବାରୁ ପିଇବା ପାଣି ପାଇଁ ଲୋକେ ବିଲ ବାଡ଼ିରେ ବାହାରୁଥିବା ଛୋଟ ଛୋଟ ଝରଣାରେ ଖୋଳି ଘଣ୍ଟା ଘଣ୍ଟା ଅପେକ୍ଷା କରି ପିଇବା ପାଇଁ ପାଣି ପାଇଁ ସଂଗ୍ରହ କରୁଛନ୍ତି। ଏ ବିଷୟରେ ଗ୍ରାମ ପଞ୍ଚାୟତ ବିଡିଓଙ୍କ ସମେତ ଗ୍ରାମୀଣ ଜଳ ଯୋଗାଣ ଅଧିକାରୀଙ୍କୁ ଜଣାଇବା ସତ୍ତ୍ୱେ କୌଣସି ପ୍ରତିକ୍ରିୟା ମିଳିନାହିଁ। ଗାଁରେ ଯଥାଶୀଘ୍ର ପାନୀୟ ଜଳ ବ୍ୟବସ୍ଥା ନିମନ୍ତେ ଗ୍ରାମୀଣ ଜଳ ଯୋଗାଣ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ମୁଜାଙ୍ଗ ଗାଁର ଗ୍ରାମବାସୀ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଏବେ ଦେଖିବାକୁ ବାକି ରହିଲା କେବେ ମିଳିବ ମୁଜାଙ୍ଗ ଗାଁକୁ ପାଣି।
ତମର ନାଁ କି ନା ବାବୁ?
ଗଜେନ୍ଦ୍ର ବେଣ୍ଟକାର।
କୋଉଠୁ ଆସିଥିଲ?
ମୁଞ୍ଜାଙ୍ଗଠୁ ଆସିଲି।
କ'ଣ ଅସୁବିଧା ହେଇଛି ଆଜି ତମେ ଜିଲ୍ଲାପାଳଙ୍କ ପାଖକୁ ଆସିଛ?
ଏ ପାଣି ସମସ୍ୟା ପାଇଁ ଅସୁବିଧା ଅଛି।
କ'ଣ ଅସୁବିଧା ହେଇଛି ତମର ପାଣିର?
ଏବେ ଗାଁ ବାଲା କିଛି ପାଣି ପାଇପାରୁନାହାନ୍ତି। ଆଉ ସ୍ପ୍ରିଙ୍ଗ ସେଟ୍ର ପାଣି ନେଇକି ସେଇଟା ପଇସା ସର୍ଟ ଇଏ ଅଳ୍ପ ପଇସା ଦିଆହେଇଛି, ସେ ଏକା ପଇସା ଉଠୁନି। ହଁ, ସେଠି ପଇସା କିଛି ଯୋଗାଇ ଦିଆଯାଉ ବୋଲିକିନା ଇଏ କରାଯାଉଛି। ପାଣି ବହୁତ ଅସୁବିଧା।
ଏବେ କାମ ସେଠି ପାଇପ୍ କାମ ଚାଲିଛି ନା ବନ୍ଦ ହେଇଯାଇଛି?
ଏବେ ଟାଙ୍କିର କାମ ରିପେୟାର ଚାଲିଛି, ଆଉ ଇଆଡ଼ରୁ ପଇସା ଉଠୁନି। ଆଉ
ସରକାରୀ ଯେତିକି ପଇସା ଦେଇଛି ସେତିକି ପଇସା ପାଉନାହିଁ?
ପାଉନାହିଁ ସାର୍।
ଆଉ ସେଇଟା ପାଇଁ ପାଣି କାମ, ପାଇପ୍ କାମ ବନ୍ଦ ଅଛି?
ବନ୍ଦ ଅଛି।
ହେଲେ ବର୍ତ୍ତମାନ ତମେ କେମିତି ପାଣି ବ୍ୟବସ୍ଥା କ'ଣ କ'ଣ କେମିତି ଚଳୁଛ?
ଏବେ ତ ଚଳିବାକୁ ବହୁତ ଅସୁବିଧା ହେଇଯାଉଛି ଆଜ୍ଞା। କେଉଁଠି ବିଲରୁ, କେଉଁଠି ପୋଖରୀଠୁ ଏମିତି ପାଣି ଆଣିକିନା ଖାଉଛନ୍ତି।
ଗାଁରେ ସବୁ ସମୁଦାୟ କେତେ ଘର ଅଛ ତମର?
ଏବେ ଅଛୁ ଆଜ୍ଞା 300 ଛିଲା ହେଇଥିବ ବୋଧେ।
ହେଲେ କେତେଟା ନଳକୂପ ଅଛି?
ନଳକୂପ ଆଜ୍ଞା କେଉଁଠି ବି ପାଣି ବାହାରୁନି।
ପୁରା ଶୁଖି ଯାଇଛି?
ଶୁଖି ଯାଇଛି। କେଉଁ ଟ୍ୟୁବୱେଲ୍ରେ ନାଇକି ପାଣି ବାହାରୁନି। ବନାଇ ସାର୍ ଗୋଟେ ବାହାରୁଛି, ଆଉ ଇଆଡ଼େ ଗୋଟେ ଖ୍ରୀଷ୍ଟାନ ସାର୍ ରାସ୍ତା ତଳେ ଅଛି, ସେଇଟାରେ ସମସ୍ତେ ଇଆଡ଼େ ଟିକେ ସିଆଡ଼େ ଟିକେ ପିଉଛନ୍ତି।
ହେଲେ ସଫିସିଏଣ୍ଟ ପାଣି ଆପଣ ପାଇପାରୁନାହାନ୍ତି?
ପାଇପାରୁନୁ ସାର୍।
ହେଲେ ଜିଲ୍ଲାପାଳଙ୍କୁ ଭେଟିକିରି ଏ ବିଷୟରେ, ସମସ୍ୟା ବିଷୟରେ ଜଣାଇବେ?
ହଁ, ଜଣାଇବୁ ସାର୍।
ଦ୍ରୌପଦୀ ପାଇକ।
କୋଉଠୁ ଆସିଥିଲ?
ମୁଜାଙ୍ଗରୁ।
କ'ଣ ଅସୁବିଧା ହେଇଛି ତମର?
ଆମର ପାଣି ଅସୁବିଧା ସାର୍।
କ'ଣ ହେଇଛି ପାଣିର ବ୍ୟବସ୍ଥା କିଛି ହେଇଛି?
ପାଣି ବେଲେ ପାଣି ଆସୁନାହିଁ। ଆଗରେ ଆସିଥିଲା, 6 ମାସ ପରେ ହେଲା, ଏବେ ବନ୍ଦ ହେଇଗଲା।
କୋଉଠୁ ଆଣି ପାଣି ପିଉଛ?
ଏବେ ନଳକୂଅ ପୁରା ଗାଡ଼ିରେ ଯାଇକରି ଜଗି କରି ଆଣୁଛୁ ଡଙ୍ଗା ପାଣି।
ନଦୀରୁ?
ଓଇ, ବୋଇଲେ ଟିକେ ଟିକେ ବାହାରୁଛି, ଜଗି କରି ଆଣୁଛୁ।
ଚୁଆଁ ପାଣି ପିଉଛ?
ଓଇ।
ଆଚ୍ଛା, ଏ ବିଷୟରେ ତମର ବ୍ଲକରେ କି ସରପଞ୍ଚକୁ କାହାକୁ ଜଣାଇଲ କି ନାହିଁ?
କହିଲା ସିନୁ ନା?
ନାଇଁ, ଜଣା।
ଏବେ ନୂଆରେ ସାର୍ ଜଣା ପୁରା ଜଏନ୍ ପୁରା ହେଇଛି, ଆରି ସରପଞ୍ଚ ନୂଆରେ ହେଇଛି।
ଆଚ୍ଛା, ବ୍ଲକରେ କହିଥିଲ? ହଁ,
କହିଥିଲୁ।
ହେଲେ ବି ପାଣିର ସୁବିଧା ହେଇପାରୁନି?
ନାଇଁ, ପାଣି ସୁବିଧା ନାଇଁ। ଏବାର କେମିତି ହେଲେ ଆମକୁ ସୁବିଧା କର ଆକା। ପାଣି ନାଇଁ, କେତେ ହଇରାଣ ହେଉଛୁ ଆମକୁ ଜଣା ସେଟା, ଝିଅ ପିଲା ଖୋଜି କରି ଆଣିବା ପାଇଁ।
ତମର ଗାଁରେ କେତେ ଲୋକ ରହୁଛ?
300 ଉପରେ ସାର୍।
ହେଁ?
300 ଉପରେ ଏବେ ଖାଇକି।
ହେଲେ ଏବେ ପାଣିର ବହୁତ ଅସୁବିଧା ହେଉଛି।
ଓଇ, ପାଣି ବେଶୀ ଅସୁବିଧା ଅଛି। ପାଣି ଆମକୁ ଯେମିତି କରି ମିଶା ଆମକୁ ଦେବ ଆଖା। ବୋରିଂରେ ଗଲେ ମିଶା ପାଣି ମିଳୁନାହିଁ।
କେତେଟା ବୋରିଂ ଅଛି?
ଗୋଟେ ଆଖ ଅଛି। ସ୍କୁଲ ବୋରିଂ ତ ପାଣି ବିଲକୁଲ ନାହିଁ। ଗୋଟେ ବୋରିଂରେ ଯାଇକରି ଜଗି କରି ଘଣ୍ଟା ଘଣ୍ଟା ରହିକରି ଆସୁଛୁ।
କୋରାପୁଟରୁ ମଦନ ମୋହନ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 19 ଓଡ଼ିଶା।